ୟାଙ୍କ ଭକ୍ତିରେ ତ କୌଣସି ତ୍ରୁଟି ଦୃଶ୍ୟ ହେଉନାହିଁ, ତାହେଲେ କୌଣସି କପଟର ଆଭାସ କାହିଁକି ହେଉଛି ମତେ? ଏବେ ତ ମୂଷିକ ଯାହା ଜ୍ଞାତ କରିପାରିବେ।
ଇଏ କେମିତିକା କଳା ଛାଇ ମୋ ଆଡ଼କୁ ମାଡ଼ି ଆସୁଛି? ଲଡୁ, ମତେ କ୍ଷମା କରନ୍ତୁ ପ୍ରଭୁ, ମୁଁ ଲଡୁ ଦେଖି ଜମା ରହିପାରୁନି। ଲଡୁ!
ଆରେ ଆରେ ଆରେ, ଏଇ ଦେଖ, ଗୋଟେ ଦୁଷ୍ଟ ମୂଷା। ଧର ତାକୁ, ଯେମିତି ଖସି ନଯାଏ।
ଆରେ, ଏମାନେ ତ ମୋ ପଛରେ ପଡ଼ିଗଲେ। କୁଆଡ଼େ ଯିବି, କୋଉଠି ଲୁଚିବି? ଇଆଡ଼େ ସିଆଡ଼େ ଧାଇଁଲେ ପ୍ରଭୁ ମତେ କେମିତି ଖୋଜି ପାଇବେ? ପଳେଇ ଚାଲ ମୂଷିକ।
ଏତେ ଗୁଡ଼ାଏ ଲଡୁ, ଅଦ୍ଭୁତ!
ସେବକ, ଏ ଥାଳିରେ ଲଡୁ କମ୍ ଥିଲା ପରି ଲାଗୁଛି।
ସେ ଗୋଟେ ମୂଷା ନେଇଗଲା ସ୍ୱାମୀ।
କଣ? ମୂଷିକ?
ହଁ ସ୍ୱାମୀ, ସେ ଦିଟା ଲଡୁ ଚୋରେଇ ନେଇଗଲା। ମୁଁ ତାକୁ ଯାଇ ଧରିବା ପୂର୍ବରୁ ସେ ଖସି ପଳେଇଲା।
ଆପଣ ଚିନ୍ତା କରନ୍ତୁନି, ପ୍ରତ୍ୟୟ ହେଉଛି ମୋ ବାହନ ମୂଷିକ ନିଜ ଭାଗ ଲଡୁ ନେଇଗଲେ। ଏବେ ଏଇ ଲଡୁ ମୋର ଗ୍ରହଣ କରିବା ପାଳି।
ପ୍ରଭୁ, ଯଦି ଆପଣ ମୋତେ ଅନୁମତି ଦିଅନ୍ତି, ତେବେ ମୁଁ ନିଜ ହାତରେ ଆପଣଙ୍କୁ ଏ ଲଡୁଗୁଡ଼ାକୁ ଖୁଆଇ ଦିଅନ୍ତି।
ମୂଷିକ ମୋ ପୂର୍ବରୁ କେବେ ବି ଲଡୁ ଖାଇବେନି। ନିଶ୍ଚୟ ସେ କୌଣସି ବିଶେଷ କାରଣ ପାଇଁ ଲଡୁ ନେଇଯାଇଛନ୍ତି।
ଏଇଠୁ ଦୁଇଟି ମାୟାବୀ ପଥ ଦୁଇ ଦିଗକୁ ଯାଉଛି। ଗୋଟିଏ ରୂପା ନିର୍ମିତ ପୁର ଆଡ଼କୁ ଆଉ ଦ୍ୱିତୀୟ ଲୌହ ପୁର ଆଡ଼କୁ ଯାଉଛି। ମୁଁ କୋଉ ପଟେ ଯିବି? ମତେ କିଛି ବି ବୁଦ୍ଧି ଦିଶୁନି। ଆରେ, ଏସବୁ ତତ୍ତ୍ୱ ତ ଜ୍ୱାଳାମୁଖୀ ପର୍ବତରେ ପ୍ରବେଶ କରୁଛନ୍ତି। ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ। ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ।
ପ୍ରତ୍ୟୟ ହେଉଛି ମୂଷିକ କୌଣସି ସଙ୍କଟରେ ପଡ଼ି ମୋତେ ସାହାଯ୍ୟ ପାଇଁ ଡାକୁଛନ୍ତି।
ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ।
ମୂଷିକଙ୍କ ଉପରେ କୌଣସି ସଙ୍କଟ ଆସିଛି। ତାଙ୍କୁ ଖୋଜି ତାଙ୍କୁ ରକ୍ଷା କରିବାକୁ ହେବ ମୋତେ। ଶୀଘ୍ର ଗୋଟେ ଏମିତି ଉପାୟ ଖୋଜିବାକୁ ହବ ଯେମିତି ମୁଁ ମୂଷିକଙ୍କୁ ଖୋଜିବାକୁ ଏଠୁ ଯାଇପାରିବି ଆଉ ତାହା କେହି ଜାଣିପାରିବେନି। ଏହା ଉଚିତ ହବ। ଏମାନେ ସମସ୍ତେ ଏଇଠି ସ୍ତମ୍ଭିତ ହେଇଯିବେ ଆଉ ମୁଁ ତାହା କରିପାରିବି ଯାହା ଆବଶ୍ୟକ। ଏବେ ମୁଁ ୟାଙ୍କୁ ସ୍ତମ୍ଭିତ କରିଦେଇଛି। ଏବେ ମୁଁ ମୂଷିକଙ୍କୁ ଖୋଜିବାକୁ ଯାଇପାରିବି। ଚିନ୍ତା କରନି ମୂଷିକ, ଗଣେଶ ତମ ଡାକ ଶୁଣି ସାରିଛି। ମୁଁ ଆସୁଛି ତମକୁ ରକ୍ଷା କରିବାକୁ।
ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ।
ଏଠି ତ ମୂଷିକଙ୍କ ସ୍ୱର ଚତୁର୍ଦିଗରେ ପ୍ରତିଧ୍ୱନିତ ହେଉଛି, ସେଥିପାଇଁ ସେ କେଉଁ ଦିଗରେ ଅଛନ୍ତି ତାହା ଜାଣିବା କଷ୍ଟକର, କିନ୍ତୁ କିଛି ତ ଉପାୟ ଥିବ। ତାଙ୍କୁ ଖୋଜିବାରେ ସହାୟକ ହେବା ଭଳି କୌଣସି ସୂତ୍ର ନିଶ୍ଚୟ ଛାଡ଼ିଥିବେ ମୂଷିକ।
ଶ୍ରୀ ଗଣେଶ, ମତେ ରକ୍ଷା କରନ୍ତୁ।
ଗୋଟେ ମୂଷା ଥିଲା ସ୍ୱାମୀ, ଆଉ ସେ ଦିଟା ଲଡୁ ଚୋରେଇ ନେଇଗଲା।
ତାହେଲେ ଏଇଟା କାରଣ ଥିଲା ମୋ ପୂର୍ବରୁ ଲଡୁ ନବାର। ନିଜ ମାର୍ଗରେ ବୁନ୍ଦି ପକେଇ ଭଲ ଚତୁରତା ଦେଖେଇଛନ୍ତି ମୂଷିକ।
ଦି ଆଡୁ ମୋ ପ୍ରାଣ ଉପରକୁ ସଙ୍କଟ ବ୍ୟାପିଛି ପ୍ରଭୁ। କୋଉଠି ଅଛନ୍ତି ଆପଣ? ରକ୍ଷା କରନ୍ତୁ ପ୍ରଭୁ।
ଏବେ ଏଠୁ କୋଉ ଦିଗରେ ଯାଇ ଖୋଜିବି ମୂଷିକଙ୍କୁ? ଜ୍ୱାଳାମୁଖୀ? ତାଡ଼କାସୁର ପୁତ୍ରଙ୍କ ଇଚ୍ଛା ଅନୁସାରେ ମାୟାସୁର ଏ ପୁର ନିର୍ମାଣ କରିଥିଲେ। ନିଜ ଇଚ୍ଛା ଅନୁସାରେ ନିଜ ପୁରରେ କେହି ଜ୍ୱାଳାମୁଖୀ କାହିଁକି ନିର୍ମାଣ କରିବ? ମତେ କାହିଁ ଲାଗୁଛି ଇଏ ସେଇ ସ୍ଥାନ ଯୋଉଠି କୌଣସି ରହସ୍ୟ ଲୁଚି ରହିଛି।
ପ୍ରଭୁ, ରକ୍ଷା କରନ୍ତୁ ମତେ ପ୍ରଭୁ। ପ୍ରଭୁ, ରକ୍ଷା କରନ୍ତୁ ମତେ।
ମୂଷିକ ସଙ୍କଟରେ ଅଛନ୍ତି, ମତେ ତାଙ୍କୁ ରକ୍ଷା କରିବାକୁ ହବ।
ପ୍ରଭୁ।
ମୂଷିକ, ଚିନ୍ତା କର ନାହିଁ, ମୁଁ ରକ୍ଷା କରିବି ତମକୁ। ମୁଁ ଆସୁଛି ମୂଷିକ। ଏ ଶାଖା ତ ଏବେ ଭାଙ୍ଗିଯିବ।
ଛୋଟ ସଙ୍କଟରୁ ମୁକ୍ତ ହେଲୁ, ଏବେ ଇଏ ବଡ ସଙ୍କଟ ଆମକୁ ଅପେକ୍ଷା କରି ରହିଛି ପ୍ରଭୁ।
ଚିନ୍ତା କର ନାହିଁ ମୂଷିକ, ମୁଁ ଅଛି ତମ ସାଙ୍ଗରେ।
ପ୍ରଭୁ, ଆରେ ଏବେ ତ ଏ ଶିଳା ବି ଲାଭାରେ ବୁଡି ଯାଉଛି।
ଏ ତତ୍ତ୍ୱ ସବୁ କୁଆଡେ ଯାଉଛି?
ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ।
ମୂଷିକ, ଉପରକୁ ଡେଇଁ ପଡ଼।
ଧନ୍ୟ ଆପଣ ପ୍ରଭୁ, ଆପଣ ନିଜ ସାହସର ସହିତ ବହୁତ ରୋମାଞ୍ଚିତ କରିଦେଲେ ଅନୁଭବ।
ମୂଷିକ, ଆମର ଏଠିକି ଆସିବାର ପ୍ରୟୋଜନ ରୋମାଞ୍ଚକ ପ୍ରାପ୍ତ କରିବା ନୁହେଁ। ଯାହା ଜ୍ଞାତ କରିବାକୁ ଆସିଛୁ ତାର ସଂକେତ ଖୋଜିବା।
ହଁ ପ୍ରଭୁ।
ଚାଲ ମୂଷିକ, ଏବେ ଯେଉଁ କାର୍ଯ୍ୟ ପାଇଁ ଏଠିକି ଆସିଛୁ ତାକୁ ପୂର୍ଣ୍ଣ କରିବା।
ପ୍ରଭୁ।
ଇଏ ଅପୂର୍ଣ୍ଣ ଅସୁର ମୂର୍ତ୍ତି ଏଠି କାହିଁକି ଅଛି? କିଏ କରୁଛି ୟାଙ୍କର ନିର୍ମାଣ?
ଏ ଅଗ୍ନିଶିଖା ଉପରକୁ ଉଠି ଏମିତି ଦିବ୍ୟ ଅଗ୍ନି ନେତ୍ରର ଆକାର ନେବ, ଯୋଉଥିରେ ମହାବିନାଶକ ଉର୍ଜା ପ୍ରବାହିତ ହବ, ଯେମିତି ମହାଦେବଙ୍କର ନେତ୍ରରୁ ବାହାରିଥାଏ। ସେ ଉର୍ଜାରୁ ଯୋଉ ଅସଂଖ୍ୟ ଅସୁର ସୈନିକ ଦେବତା, ପଞ୍ଚଭୂତ ଆଉ ତ୍ରିପୁରର ତତ୍ତ୍ୱର ମିଶ୍ରଣରୁ ତିଆରି ହେଉଛନ୍ତି, ସେମାନେ ଜୀବିତ ହେବେ। ଆଉ ଅସୁର ସୈନିକଙ୍କ ମଧ୍ୟରେ ପରିବର୍ତ୍ତନ ହବ, ଯାହାର ବିନାଶ ଅସମ୍ଭବ। ଯେ ପର୍ଯ୍ୟନ୍ତ ଏ ପୁର ରହିବ, ସେ ପର୍ଯ୍ୟନ୍ତ ଅସୁର ସୈନିକ ସମ୍ପୂର୍ଣ୍ଣ ସଂସାରରେ ଅସୁର ରାଜ୍ୟର ସ୍ଥାପନା କରିବେ।
ଶିବ ଭକ୍ତିର ଛଳନା କରି ଏତେ ଭୟଙ୍କର ଷଡ଼ଯନ୍ତ୍ର କିଏ ରଚୁଛି? କିଏ ଇଏ?
ହର ହର ମହାଦେବ। ମୁଁ ଆଉ ତ୍ରିପୁରାସୁର ମିଶି ଦେବତାଙ୍କର ଅନ୍ତ କରିଦେବୁ, ଆଉ ଅନନ୍ତ କାଳ ଯାଏ ସର୍ବତ୍ର ଅସୁରଙ୍କର ଆଧିପତ୍ୟ ସ୍ଥାପନା କରିବୁ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ!
ପ୍ରତ୍ୟୟ ହେଉଛି କେହି ଲୁଚିକି ଦେଖୁଛି ଆମକୁ।
ତାହେଲେ ବିଳମ୍ବ କାହିଁକି? ଆମେ ଏବେ ଯାଇ ତାର ଅନ୍ତ କରିଦେବା।
କୌଣସି ଷଡ଼ଯନ୍ତ୍ରର ରଚନା ହେଉଛି ଏଠି, ୟାର ଆଭାସ ହେଇଥିଲା ମତେ। କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦେଖାଶୁଣାରେ ଏତେ ଭୟଙ୍କର ଷଡ଼ଯନ୍ତ୍ର ହେଉଛି ଏଠି। ଯଦି ଏହା ସଫଳ ହୁଏ, ତେବେ ସୃଷ୍ଟିରୁ ଧର୍ମ ଲୋପ ପାଇଯିବ। ଏସବୁ ଏଠି ହଉଥିବ ଏମିତି ୟାର କଳ୍ପନା ବି କରିନଥିଲି ମୁଁ।
ତାହେଲେ ତ ପ୍ରଭୁ, ଆମେ ଅନ୍ୟ ଚିନ୍ତା ଛାଡ଼ି ଶୀଘ୍ର ଏହାକୁ ରୋକିବା ପାଇଁ ଚେଷ୍ଟା କରିବା।
ନାଇଁ ମୂଷିକ, ଯାହା କରିବା ଭାବି ଚିନ୍ତିକି କରିବା। ଏବେ ତ୍ରିପୁରାସୁର ଅଜୟ। ଯଦି ଏ ଯଜ୍ଞ ସଫଳ ହୁଏ, ତେବେ ଏ ଅସୁର ମୂର୍ତ୍ତି ଭିତରେ ଜୀବନର ସଞ୍ଚାର ହେଇଯିବ। ଆଉ ଗୋଟିଏ ଏଭଳି ଅସୁର ସେନା ଉତ୍ପନ୍ନ ହେବ, ଯାହାକୁ ପରାଜିତ କରିବା ଅସମ୍ଭବ ହେଇଯିବ।
ଆଚ୍ଛା ପ୍ରଭୁ, ଆପଣ ଖାଲି ଏ ମୂର୍ତ୍ତି ଗୁଡାକୁ ନେଇ ଚିନ୍ତିତ, କାରଣ ନଷ୍ଟ ହେଲେ ପରିଣାମ ବି ନଷ୍ଟ ହେଇଯିବ। ମୁଁ ଏ ଅସୁର ମୂର୍ତ୍ତି ଗୁଡାକୁ ନଷ୍ଟ କରିଦେଲେ ଅସୁର ସେନାର ନିର୍ମାଣ ସ୍ୱତଃ ଅଟକିଯିବ।
ମୂଷିକ ରୁହ, ଆମର କୌଣସି କୃତ୍ୟ ଦ୍ୱାରା ଏମାନେ ଯେମିତି ନ ଜାଣନ୍ତୁ ଯେ ଆମେ ଏଠିକି ଆସିଛୁ।
ଏଇ ଦେଖ, ସେ ବଡ ମୂଷିକ ସାଙ୍ଗରେ କିଏ ସିଏ?
ଚାଲ ଯାଇ ଦେଖିବା।
ଏବେ ଦେଖନ୍ତୁ ପ୍ରଭୁ, ମୁଁ କଣ କରୁଛି।
ମୂଷିକ ତ ମୋ କଥା ବୁଝିପାରିଲେନି, ଶୀଘ୍ର ତାଙ୍କୁ ରୋକିବାକୁ ହବ। ମୂଷିକ, ଟିକେ ଧୀରେ ଚାଲ। ତମର ଗତିର ଧ୍ୱନି ଶୁଣି ଏମାନେ ଯେମିତି ଆମକୁ ନ ଦେଖି ଦିଅନ୍ତୁ।
ହଁ, ମୁଁ ବୁଝିଗଲି। ଆପଣ ଟିକେ ବି ଚିନ୍ତା କରନ୍ତୁନି ପ୍ରଭୁ, ଏ ମୂର୍ତ୍ତି ଗୁଡ଼ିକୁ ତ ମୁଁ ଚାହୁଁ ଚାହୁଁ ନଷ୍ଟ ଭ୍ରଷ୍ଟ କରିଦେବି। ତାପରେ କେବଳ ଧୂଳିକଣା ଗୁଡ଼ିକ ଥିବ।
ମୂଷିକ ରୁହ।
ଆରେ,
ଦେଖିଲେ ଆପଣ ପ୍ରଭୁ, କେମିତି ଥରକରେ ମୁଁ ସବୁ ମୂର୍ତ୍ତି ଗୁଡ଼ିକୁ ନଷ୍ଟ କରିଦେଲି। ଆରେ, ଏ ଅସୁର ମୂର୍ତ୍ତି ତ ପୁନଃ ତିଆରି ହେଉଛି।
ଏ ଉଦଣ୍ଡ ମୂଷିକକୁ ଆମେ ଛାଡ଼ିବା ନାହିଁ।
ୟାର ଅର୍ଥ ଏ ମୂର୍ତ୍ତି ଗୁଡ଼ିକୁ ନଷ୍ଟ କରିବା ଅସମ୍ଭବ। ତାହେଲେ ଏବେ ଆମେ କଣ କରିବା?
ପ୍ରଥମ ଦେବ ଶ୍ରୀ ଗଣେଶ